ହ୍ୟାଲୋ, ମୋର ପ୍ରତ୍ୟେକ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ହୃଦୟପୂର୍ଣ୍ଣ ନମସ୍କାର ମଧ୍ୟ ଜଣାଉଛି। ନମସ୍କାର। ଆପଣମାନେ ମୋ ଚ୍ୟାନେଲ ଦେଖୁଛନ୍ତି, ମୁଁ ଫିରୋଜ଼ କୁମାର ମାଳି ଆଉ ମୋର ଚ୍ୟାନେଲର ନାଁ ହେଉଛି ଫିରୋଜ଼ ଟିକ୍ ଆଣ୍ଡ ଟେକ୍। ଏଇଠି ମୁଁ କେବଳ ୟୁଟ୍ୟୁବର ରିଲେଟିଭ ବିଷୟ, ୟୁଟ୍ୟୁବର ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରୁଛି ଆଉ ଅଙ୍ଗନବାଡ଼ି ନ୍ୟୁଜ୍ ଗୁଡ଼ାକ ଦେଉଛି ମଧ୍ୟ, ଆଉ ପ୍ରାଇଭେଟ୍ ନ୍ୟୁଜ୍ ଗୁଡ଼ାକ ମଧ୍ୟ, କିଛି କିଛି ଲୋକାଲ ନ୍ୟୁଜ୍ ଗୁଡ଼ାକ ମଧ୍ୟ ମୁଁ ଦେବା ପାଇଁ ଚେଷ୍ଟା କରୁଛି। ଯେକୌଣସି ଲୋକମାନେ ଯଦି ମୋତେ କିଛି କମେଣ୍ଟ କରିଦିଅନ୍ତି, ସେମାନଙ୍କର କମେଣ୍ଟକୁ ନେଇ ମୁଁ ଚିନ୍ତା କରେ ଆଉ ସେମାନଙ୍କର ବିଷୟରେ କୋଉ ଟାଇପ୍ର ଭିଡ଼ିଓ ଦେବ ତାହା ମଧ୍ୟ ମୁଁ ସ୍କ୍ରିପ୍ଟ ବନାଏ, ତାକୁ ପ୍ରାକ୍ଟିସ୍ କରେ, ତା ସହିତ ଆପଣମାନଙ୍କ ଆଗରେ ଆସି ଠିଆ ହେଇଯାଏ, ଧଡ଼ାଧଡ଼ ଭିଡ଼ିଓ ବନେଇବାରେ ଲାଗିଯାଏ। ଆପଣମାନେ କେବଳ ଦେଖୁଛନ୍ତି ବୋଲି ମୁଁ ମଧ୍ୟ ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଆଜିର ଭିଡ଼ିଓ ମଧ୍ୟ ଏକ ମଜାଦାର ହେବ ଆଉ ଟିକେ ହୃଦୟସ୍ପର୍ଶୀ ହେବ, କାରଣ ଆଜି କିଛି ସିକ୍ରେଟ୍ ହେବାକୁ ଯାଉଛି ଆଉ କିଛି ଗୋଟେ ମୋ ହୃଦୟର ଯୋଉ ଅଲିଭା ବିଷୟ, ଯାହା ଗୋଟେ ଲୁଚି ଯାଇଛି, ଛପି ଯାଇଛି କିନ୍ତୁ ହଜି ନାହିଁ, ସେ ବିଷୟ କହିବା ପାଇଁ ମୁଁ ଚାହୁଁଛି। ତ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଲାଗି ରହିବେ ବୋଲି ମୁଁ ଅନୁରୋଧ କରୁଛି। ହଁ ବନ୍ଧୁମାନେ, ମୁଁ ଭିଡ଼ିଓ ଲମ୍ବା କରିବି ନାହିଁ, ଅଳ୍ପ ସମୟରେ ଶେଷ କରିଦେବି। ଏବେ ତ ମୋର 1 ମିନିଟ୍ ହେଇଗଲା, ହୁଏତ ଆଉ 2 ମିନିଟ୍ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇ କିଛି ଦିନ ପରେ ମୋର ଆଉ ଗୋଟେ ଚ୍ୟାନେଲ ଆସିବ। ଏଠି ତ କେବଳ ମୁଁ ଟେକ୍ ବିଷୟରେ, ମୋଟିଭେସନାଲ ବିଷୟ ମୁଁ ଦଉଛି, କିନ୍ତୁ ଆଉ ଗୋଟେ ଯେଉଁ ମୋ ଚ୍ୟାନେଲ ମୁଁ ଖୋଲିଛି, ସେଇ ଚ୍ୟାନେଲ ମୋର ଅନମୋଲ ମ୍ୟୁଜିକ୍ ପ୍ରେଜେଣ୍ଟ, ଯେଉଁଠାରେ କି ମୁଁ କେବଳ ଗୀତ ଅପଲୋଡ଼ କରିବି ଆଉ ନୂଆ ନୂଆ ଗୀତ ଆପଣମାନଙ୍କ ପାଇଁ, ଅଡ଼ିଓ, ତା ସହିତ ବେଷ୍ଟ ଭିଡ଼ିଓ, ତା ସହିତ ବେଷ୍ଟ ଆକ୍ଟିଂ ଭିଡ଼ିଓ, ଯେଉଁଟା ଆପଣମାନେ ଦେଖିବେ। ଯେଉଁମାନେ ମୋର କେବଳ ହାଫ୍ ପାସପୋର୍ଟ ସାଇଜ୍ ଦେଖୁଛନ୍ତି, ମୋର ଫୁଲ୍ ସାଇଜ୍ ମଧ୍ୟ ଦେଖିବେ ଆଉ ସେଇଠି ମୋର ନୂଆ ନୂଆ ଅଭିନୟ ମଧ୍ୟ ଦେଖିବେ। କାରଣ ଆପଣମାନେ ଯଦି ମୋ ଡିସ୍କ୍ରିପସନ୍ ଆବାଉଟକୁ ଯଦି ଚେକ୍ କରିନାହାନ୍ତି, ତ ଥରେ ଚେକ୍ କରିଦିଅନ୍ତୁ। ମୁଁ ସେଠି ଲେଖିଛି, I am a singer, I am a dancer, I am a actor, I am any one comedian, ସବୁ କିଛି। ଆଉ ଏସବୁ ଦକ୍ଷତା ମୋ ପାଖରେ ଅଛି, ତା ମଧ୍ୟ ମୁଁ ପ୍ରମାଣ କରି ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି। ଗୋଟିଏ ଗୋଟେ ଚ୍ୟାନେଲ, ଗୋଟିଏ ଚ୍ୟାନେଲରେ ଗୀତ ଚ୍ୟାନେଲରେ କମେଡ଼ି କରି ତ ମୁଁ ଛାଡ଼ି ପାରିବିନି, କିମ୍ବା କମେଡ଼ି ଚ୍ୟାନେଲରେ ତ ମୁଁ କୌଣସି ଗୀତ ଗାଇକି ଛାଡ଼ି ପାରିବିନି। ସବୁ ଟ୍ୟାଲେଣ୍ଟ ମୋ ପାଖରେ ଭରପୁର ଅଛି। ବିଶ୍ୱାସ ଅଛି, ନିଶ୍ଚୟ ଦିନେ ନା ଦିନେ ସବୁ ଗୋଟିଏ ଗୋଟେ କରି ମୁଁ ଆପଣମାନଙ୍କ ନିକଟକୁ ନେଇ ଆସିବି। ତ ସେଇ ପର୍ଯ୍ୟନ୍ତ ଆପଣ ଆଉ ଆମେ ମିଶି ରହିବାକୁ ହେବ, ଏକାଠି ରହିବାକୁ ହେବ। ଗୋଟିଏ ଘରେ ନାହିଁ, ଆପଣ ଆପଣମାନଙ୍କ ଘରେ, ଆମେ ଆମ ଘରେ। ଆଉ ଆମ ତ ଭାଇ ଗରିବ ଘରଟା, ଛୋଟିଆ ମୋଟିଆ ଘରଟା, ଆମକୁ କିଏ ପଚାରିବ? କିନ୍ତୁ ଏମିତି ଆମର ବନ୍ଧୁତା ଲାଗି ରହିଥାଉ। ତ ଦେଖନ୍ତୁ, ମୁଁ ସେ ଚ୍ୟାନେଲରେ ନୂଆ ଗୀତ ଗୋଟେ ନେଇ ଆସୁଛି, ଯୋଉଟାକି ମୋର ପର୍ସନାଲ ବିଷୟ କହିବା ପାଇଁ ଚାହୁଁନି, କିନ୍ତୁ ଆଜି ମୁଁ କହି ରଖୁଛି। ଆଉ ମୋର ବହୁତ ବଡ଼ ଦୁଃଖ ବିଷୟ ଘଟିଛି, ଯାହାକି ଏ ଅଗଷ୍ଟ 26 ତାରିଖ ଦିନ ମୋ ସ୍ତ୍ରୀକୁ ଶେଷ ଦିନ ପାଇଁ ମୋତେ ସେ ଛାଡ଼ି ଚାଲି ଯାଇଛନ୍ତି। କେବଳ ମୋତେ ନୁହେଁ, ତାଙ୍କ ପରିବାରଙ୍କୁ, ନିଜ ଜ୍ଞାତି କୁଟୁମ୍ବକୁ, ସାଙ୍ଗସାଥୀଙ୍କୁ, ଏପରିକି ସାରା ଦୁନିଆକୁ ସେ ଛାଡ଼ି ଯାଇଛି ସବୁଦିନ ପାଇଁ। ସେ ଆଉ କେବେ ଫେରିବନି, ଏହା ମୁଁ ଜାଣିଛି, କିନ୍ତୁ ଦିନ ଆସିବ ମୁଁ ତାଙ୍କ ପାଖକୁ ଫେରିଯିବି। ତ ସେ ପର୍ଯ୍ୟନ୍ତ ଯେତେବେଳେ ଆମେ ବଞ୍ଚି ରହିଛୁ, ମିଳିମିଶି ପ୍ରେମରେ ବଞ୍ଚି ରହିବା, ତାହା ହିଁ ମୁଁ ଚାହୁଁଛି। ତ ତାଙ୍କ ସ୍ମୃତିରେ ଗୋଟେ ଗୀତ ମୁଁ କରିବା ପାଇଁ ଚାହୁଁଛି ଆଉ ତାଙ୍କ ସ୍ମୃତିର ସେଇ ଯେଉଁ ବର୍ଷଟି ପୁରୁଛି, ସେଇ ଦିନ ମୁଁ ତାଙ୍କର ସେଇ ଗୀତଟାକୁ ପବ୍ଲିଶ କରିବା ପାଇଁ ଚାହୁଁଛି। ମୋର ନ୍ୟୁ ଆଉ ଗୀତ ଚ୍ୟାନେଲ ଅନମୋଲ ମ୍ୟୁଜିକ୍ ପ୍ରେଜେଣ୍ଟ, ସେଇ ଚ୍ୟାନେଲରେ ମୋର ସେଇ ଗୀତଟା ପବ୍ଲିଶ ହେବ। ତ ଆପଣମାନଙ୍କର ଯେଉଁ ଭଲ ପାଇବା ଏଇଠି ମୋତେ ଦେଇକି ଆଜି ପର୍ଯ୍ୟନ୍ତ ଆଣିଛନ୍ତି, ଏଇ ଭଲ ପାଇବା ଆପଣମାନେ ସେଇ ଚ୍ୟାନେଲରେ ଦେବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତା କେବଳ ମୋ ସ୍ତ୍ରୀର ସ୍ମୃତି ସହକାରେ ସେ ଗୀତ ମୁଁ କରୁଛି। ତ ସେଥିପାଇଁ ମୋତେ ଆପଣମାନେ ପ୍ରାର୍ଥନା କରିବେ, ଆଶୀର୍ବାଦ ଦେବେ, ଯେମିତି ତାହା ମୁଁ ସକ୍ସେସ୍ କରିପାରିବି। ଆଉ ସେ ଚ୍ୟାନେଲରେ ମଧ୍ୟ ନୂଆ ନୂଆ ଗୀତ ମାଧ୍ୟମରେ ଆପଣମାନଙ୍କୁ ଏକ ଅଡ଼ିଓ ଆଉ କ୍ଲିୟର HD video ସହିତ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ପାରିବି ଆଉ ଆପଣମାନଙ୍କ ସହିତ ଏମିତି ପ୍ରେମରେ ବଞ୍ଚି ରହିବି ବୋଲି ମୁଁ ଆଶା ବାନ୍ଧିଛି। ତ ଆପଣମାନେ ସେଇ ଚ୍ୟାନେଲକୁ ମଧ୍ୟ ଫଲୋ କରିବେ ଆଉ ଆପଣମାନଙ୍କ ମନରେ ହେଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ ଆଉ ସପୋର୍ଟ କରିବେ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ତ ସେ ଚ୍ୟାନେଲ ଅତି ଶୀଘ୍ର ଆସୁଅଛି, ସେ ଗୀତ ମଧ୍ୟ ଅତି ଶୀଘ୍ର ଆସୁଅଛି। ତ ସେ ଗୀତ ପର୍ଯ୍ୟନ୍ତ ମୁଁ ମଧ୍ୟ ଅପେକ୍ଷା କରିଛି। ଆପଣମାନଙ୍କର ଆଶା, ବିଶ୍ୱାସ, ମୋର ମଧ୍ୟ ଆଶା ଓ ଲକ୍ଷ୍ୟ, ସେଇ ଚ୍ୟାନେଲରେ ମଧ୍ୟ ଏମିତି ମୁଁ ଆପଣମାନଙ୍କର ଭଲ ପାଇବା ପାଉଥିବି ଆଉ ଆପଣମାନଙ୍କୁ ଏମିତି ଆପଣମାନଙ୍କ ସହିତ ଲାଗି ରହିଥିବି ବୋଲି ଚେଷ୍ଟା କରୁଛି, ଆଶା ବାନ୍ଧିଛି। ବାକି ସବୁ ଆପଣମାନଙ୍କ ଉପରେ। ଆପଣମାନଙ୍କ ଭଲ ପାଇବା ମୋ ଉପରେ ଥିଲେ ନିଶ୍ଚୟ ମୁଁ ଦିନେ ଗୋଟେ ବେଷ୍ଟ ୟୁଟ୍ୟୁବର ହେବି। ଆଉ ପୁଣି ଦେଖା ହବ। ଆଜିର ବିଷୟ ଖାସ କରି ଏତିକି ମାତ୍ର। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।